କାଶୀପୁର ବ୍ଲକର ମାଳିଚେଗା ପର୍ବ ଏ ବର୍ଷ ଶ୍ରଦ୍ଧାଳୁ ଦେଖିବାରେ ନିରାଶ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆଦିବାସୀମାନଙ୍କ ଟୋକିମରା ପର୍ବ ପରେ ପୂର୍ବପୁରୁଷରୁ ଧରି ଚାଲି ଆସୁଥିବା ବାଫ୍ଲିମାଳି ପର୍ବତ ଶିଖରରେ ମାଳିଚେଗା ଯାତ୍ରା, ମା ଶିକଳ ଦେଇ ବସା ଓ ମା ବାଫ୍ଲା ଦେବୀଙ୍କ ଯାତ୍ରା ପାଇଁ ପ୍ରଶାସନ 144 ଧାରା ଲଗାଯାଇଥିବାରୁ ଚଳିତ ବର୍ଷ ଶ୍ରଦ୍ଧାଳୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। କାଶୀପୁର ବ୍ଲକରେ ଏବର୍ଷ କୁଲିଆପଦର, ଲାକରେସି, ପାଇକ ସୁପେଲ, ରାଉତ ଘାଟିରେ ଟୋକି ମରା ହୋଇଥିଲା। ସେହି ଗାଁମାନଙ୍କରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏଠି କିନ୍ତୁ କରୋନା ନାମରେ ଲୋକଙ୍କୁ ଭିତରକୁ ପ୍ରବେଶ କରାଇ ନ ଦେବା ବାହାନାରେ 144 ଧାରା ପ୍ରଶାସନ ଲଗାଇଥିଲା। ଏମିତିକି ଖବର ସଂଗ୍ରହ କରିବାକୁ ଯାଇଥିବା ଖବରଦାତାଙ୍କୁ ମଧ୍ୟ ଭିତରକୁ ପ୍ରବେଶ ପାଇଁ ବାରଣ କରିବା ସହିତ କ୍ୟାମେରା କରିବାକୁ ଦାୟିତ୍ୱରେ ଥିବା ପୋଲିସ ବାବୁ ମନା କରିଥିଲେ। କାହା ଚାପରେ ପୋଲିସ ବାବୁ କ୍ୟାମେରା କରିବାକୁ ମନା କରୁଥିଲେ? ସତରେ ଏତେ ଭୟ କାହିଁକି ଉତ୍କଳ ଆଲୁମିନାର? ଦିନ ଥିଲା ଆଜିର ଦିନରେ ମାଳିଚେଗା ଯାତ୍ରାରେ ହଜାର ହଜାର ଲୋକେ ଆସି ଯାତ୍ରା ଦେଖି ଖୁସିରେ ଯାଇପାରୁଥିଲେ। କିନ୍ତୁ ଆଜି ପ୍ରଶାସନର 144 ଧାରା ପାଇଁ ଶ୍ରଦ୍ଧାଳୁ ମନା ଥିବାବେଳେ କମ୍ପାନୀ ଲୋକଙ୍କ ପାଇଁ ନିୟମ ଅଲଗା କି? ଏ ହେଉଛି ସବୁଠାରୁ ବଡ଼ କଥା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।